ରାଜଧାନୀରୁ ଜବତ ସିମ୍ ବକ୍ସର ପାକିସ୍ତାନ ଚୀନ ଲିଙ୍କ। ବାଂଲାଦେଶରେ ମାଷ୍ଟର ମାଇଣ୍ଡ ସହଯୋଗୀ ପଶ୍ଚିମବଙ୍ଗ ନାଗରିକ ଗିରଫ। 7 ସିମ୍ ବକ୍ସ ସହିତ 1000ରୁ ଅଧିକ ବେନାମୀ ସିମ୍ ଜବତ ଘଟଣାର ଖୁଲାସା କଲେ ପୁଲିସ କମିଶନର। ଦେଶ ବିରୋଧୀ ଷଡ଼ଯନ୍ତ୍ର, ସାଇବର ଅପରାଧ ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ ସମ୍ପୃକ୍ତି ସନ୍ଦେହରେ ତଦନ୍ତ। ସାରା ଦେଶରେ ତେଜିଲା ଡାକ୍ତରଙ୍କ ଧର୍ମଘଟ। ରାଜ୍ୟର ବିଭିନ୍ନ ମେଡିକାଲ କଲେଜ ଓ ଡାକ୍ତରଖାନାରେ ଧାରଣାରେ ଡାକ୍ତର। ଓପିଡି ଠପ୍, ରୋଗୀ ସନ୍ତସନ୍ତ। କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଜୋରଦାର ପ୍ରତିବାଦ। ଡାକ୍ତରଙ୍କ ସୁରକ୍ଷା ନେଇ କମିଟି ଗଠନ କରିବାକୁ କେନ୍ଦ୍ରର ପ୍ରତିଶ୍ରୁତି। ଜମି ଦୁର୍ନୀତି ମାମଲାରେ ବଢ଼ିଲା କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କଡୁଆ। ସିଦ୍ଧରମୈୟାଙ୍କ ବିରୁଦ୍ଧରେ ମାମଲା ଚଳାଇବାକୁ ନିର୍ଦ୍ଦେଶ ଦେଲେ ରାଜ୍ୟପାଳ ଥାବରଚନ୍ଦ ଗେହଲଟ। ସିଧୁ କହିଲେ, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ବେଆଇନ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟପାଳ। ବିଜେପି କଂଗ୍ରେସ ମଧ୍ୟରେ ତେଜିଲା ବାକଯୁଦ୍ଧ। ଏବଂ ଶ୍ରୀମନ୍ଦିର ଅରୁଣ ସ୍ତମ୍ଭ ଆଗରେ ଭାସିଲା ପେଜ ପାଣି। ନଳା ଜାମ୍ ହେବାରୁ ରୋଷଶାଳାରୁ ବାହାରୁଥିବା ପେଜ ଆସି ଲହଡ଼ି ମାରିଲା। ସେବାୟତ ଏବଂ ଭକ୍ତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ସଫା କରିବାକୁ ଯାଇ ସଫେଇ କର୍ମଚାରୀ ନୟାନ୍ତ।